ଗୋଟେ ଗୋଟେ ପିଲା ସାର୍ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ପରିବାର ଚଲିବା ପାଇଁ ମଧ୍ୟ ସାର୍ ଘରେ ଟଙ୍କାଟେ ରୋଜଗାର ନାହିଁ ତାଙ୍କର। ସେମାନେ ନିଜର ଲୁହ ଢାଲି ଢାଲି ପାଠ ପଢ଼ିଛନ୍ତି, କିନ୍ତୁ ପୋଷ୍ଟିଂ ନାହିଁ ସାର୍। ମୁଁ ବିବାହିତ ପୁଅଟେ, ମୋ ପୁଅକୁ ଛାଡ଼ିକିରି ଆସିଛି, ମୋ ପରିବାର ଚଲିବା ପାଇଁ କଷ୍ଟ, କିନ୍ତୁ ଏ OSSCକୁ ମଜାକ ଲାଗିଛି ସାର୍। ହେଲା, ଆମେ ଏତେ ଏତେ ଦୂରରୁ ଆସୁଛୁ, ପରିବାର ଚଲିବା ପାଇଁ କଷ୍ଟ ସାର୍। ହେଲା, ଗୋଟିଏ ଖୁଜୁରାଣ କରୁଛୁ, ଗୋଟେ ଗୋଟେ ଟ୍ୟୁସନ୍ କରିକି ସାର୍, କିନ୍ତୁ ଗୋଟେ ଆଶା ଖାଲି କେବଳ ଗୋଟେ ଆମେ ପରୀକ୍ଷା ଦେବୁ ସାର୍। କିନ୍ତୁ ନା, ଆମେ ଗୋଟେ ଶିକ୍ଷକ ହେବା ପାଇଁ ଯୋଗ୍ୟ ନା ନାହିଁ ସେ ଡିସାଇଡ୍ କରୁଛି। ପରୀକ୍ଷା ସରିଲା ସାର୍, ଆମକୁ ପୋଷ୍ଟିଂ ଦେଇପାରୁନାହିଁ। ଆମକୁ ଅଣଦେଖା କରିବା କାରଣ ହେଉଛି ସାର୍, ଏଠି ସରକାରର ବି ହାତ ଅଛି। କାରଣ ଯେତେ ଡିଲେ ହେବ ସାର୍, ତାର ମାସକୁ ମାସ ଦରମା ତାହା ପକେଟରେ ରହିବ ସାର୍। ସରକାର ପାଖରେ ଅନେକ ପ୍ରକାର ଯୋଜନା ପାଇଁ ଟଙ୍କା ଅଛି। ନୂଆ ସରକାର ଆସିଲା ପରେ ତ ଆଉ ଅବହେଳା ହେଉଛି ସାର୍, କାରଣ ସେମାନେ ଚାହିଁଲେ ଏଇଟା ଗୋଟେ ଦିନର କାମ। ସେମାନେ OSSC ଆମକୁ କହିଥିଲେ ସାର୍ ଯେ ଆମେ DV list 23 ତାରିଖ ସୁଦ୍ଧା ପବ୍ଲିଶ କରିଦେବୁ, କିନ୍ତୁ 23 କ'ଣ, ଆଜି ନୂଆ ବର୍ଷ ଆସିଯିବ, ମାନେ ଆଜି ଏଇ ପ୍ରୋସେସକୁ 2ରୁ 3 ବର୍ଷ ହେଇଯିବ ସାର୍। ସେଇ ସରକାର ବି ଶୁଣୁନାହାନ୍ତି କିମ୍ବା କେହି ବି ଅଣଦେଖା କରୁଛନ୍ତି ସମସ୍ତେ। ସାର୍ ନମସ୍କାର, ମୋ ନାଁ ଚୈତନ୍ୟ ସାହୁ, ମୁଁ ଟିଟଲାଗଡ଼ରୁ ଆସିଛି ସାର୍। ଗୋଟେ LTR aspirant sir ମୁଁ, ବୁଝିଲେ। ଆଜିକୁ 2 ବର୍ଷ ପ୍ଲସ୍ ହେଇଗଲା ସାର୍, 2026 ଆସିବ, 3 ବର୍ଷ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ TGT arts and ଓଡ଼ିଆର ରିଭାଇଜ୍ ଫାଇନାଲ୍ ଆନ୍ସର୍ କି ବି ଦେଇନାହାନ୍ତି, କିମ୍ବା ସେମାନେ ପୋଷ୍ଟିଂର DV list ବି ବାହାର କରିନାହାନ୍ତି। ନଭେମ୍ବରରେ ଏକ୍ଜାମ୍ ହେଇଛି, କିନ୍ତୁ ଏଯାଏଁ DV list ସେମାନେ କାଢ଼ିବା ପାଇଁ ଏତେ ମାନେ ଖାମଖିଆଲି କରୁଛି ଏ OSSC। ଗୋଟେ ଗୋଟେ ପିଲା ସାର୍ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ପରିବାର ଚଲିବା ପାଇଁ ମଧ୍ୟ ସାର୍ ଘରେ ଟଙ୍କାଟେ ରୋଜଗାର ନାହିଁ ତାଙ୍କର। ସେମାନେ ନିଜର ଲୁହ ଢାଲି ଢାଲି ପାଠ ପଢ଼ିଛନ୍ତି, କିନ୍ତୁ ପୋଷ୍ଟିଂ ନାହିଁ ସାର୍। ମୁଁ ବିବାହିତ ପୁଅଟେ, ମୋ ପୁଅକୁ ଛାଡ଼ିକିରି ଆସିଛି, ମୋ ପରିବାର ଚଲିବା ପାଇଁ କଷ୍ଟ, କିନ୍ତୁ ଏ OSSCକୁ ମଜାକ ଲାଗିଛି ସାର୍। ହେଲା, ଆମେ ଏତେ ଏତେ ଦୂରରୁ ଆସୁଛୁ, ପରିବାର ଚଲିବା ପାଇଁ କଷ୍ଟ ସାର୍। ହେଲା, ଗୋଟିଏ ଖୁଜୁରାଣ କରୁଛୁ, ଗୋଟେ ଗୋଟେ ଟ୍ୟୁସନ୍ କରିକି ସାର୍, କିନ୍ତୁ ଗୋଟେ ଆଶା ଖାଲି କେବଳ ଗୋଟେ ଆମେ ପରୀକ୍ଷା ଦେବୁ ସାର୍। କିନ୍ତୁ ନା, ଆମେ ଗୋଟେ ଶିକ୍ଷକ ହେବା ପାଇଁ ଯୋଗ୍ୟ ନା ନାହିଁ ସେ ଡିସାଇଡ୍ କରୁଛି। ପରୀକ୍ଷା ସରିଲା ସାର୍, ଆମକୁ ପୋଷ୍ଟିଂ ଦେଇପାରୁନାହିଁ। ଆମକୁ ଅଣଦେଖା କରିବା କାରଣ ହେଉଛି ସାର୍, ଏଠି ସରକାରର ବି ହାତ ଅଛି। କାରଣ ଯେତେ ଡିଲେ ହେବ ସାର୍, ତାର ମାସକୁ ମାସ ଦରମା ତାହା ପକେଟରେ ରହିବ ସାର୍। ସରକାର ପାଖରେ ଅନେକ ପ୍ରକାର ଯୋଜନା ପାଇଁ ଟଙ୍କା ଅଛି ତା ପାଖରେ, ମାନେ ଆଜି ନୁହଁ ସାର୍, ଅନେକ ସରକାର ଗଲେ ଆସିଲେ, ତାଙ୍କ ପାଖରେ ପଇସା ଅଛି ସାର୍ ଅନେକ ପ୍ରକାର ସ୍କିମ୍ରେ, କିନ୍ତୁ ଏଇ ଆମ ଭଳିଆ ବେକାରୀ ପିଲାଙ୍କୁ ସାର୍ ଜଏନିଂ ଦେବା ପାଇଁ, ଚାକିରିଟେ ଦେବା ପାଇଁ ପଇସା ନାହିଁ ସାର୍। ପୋଷ୍ଟଟା ସାର୍ ପ୍ରାୟ ହାଇକୋର୍ଟରେ Justice Dixit sir, honourable High Court justice, ଯିଏକି ଏବେ ରିସେଣ୍ଟଲି ସାର୍ ଗୋଟିଏ ମାସ ତଳେ ଗୋଟେ ରାୟ ଦେଇଛନ୍ତି, ପ୍ରାୟ 18,000 ପ୍ଲସ୍ ଭ୍ୟାକେନ୍ସି, ଶିକ୍ଷକ ଭ୍ୟାକେନ୍ସି ଅଛି ସାର୍ ଅଲ୍ ଓଡ଼ିଶାରେ। ପ୍ରାୟ ମାନେ UP school, high school ଆଉ ଆମର ୟୁନିଭର୍ସିଟିକୁ ଆଡ଼୍ କଲେ ସାର୍ ପ୍ରାୟ 15ରୁ 18,000 ପ୍ଲସ୍ ସାର୍ ଭ୍ୟାକେନ୍ସି ପୋଜିସନ୍ ଅଛି, କିନ୍ତୁ ସେମାନେ ଫିଲ୍ଅପ୍ କରିବା ପାଇଁ ନାରାଜ ସାର୍। ନୂଆ ସରକାର ଆସିଲା ପରେ ତ ଆଉ ଅବହେଳା ହେଉଛି ସାର୍, କାରଣ ସେମାନେ ଚାହିଁଲେ ଏଇଟା ଗୋଟେ ଦିନର କାମ। ସେମାନେ OSSC ଆମକୁ କହିଥିଲେ ସାର୍ ଯେ ଆମେ DV list 23 ତାରିଖ ସୁଦ୍ଧା ପବ୍ଲିଶ କରିଦେବୁ, କିନ୍ତୁ 23 କ'ଣ, ଆଜି ନୂଆ ବର୍ଷ ଆସିଯିବ, ମାନେ ଆଜି ଏଇ ପ୍ରୋସେସକୁ 2ରୁ 3 ବର୍ଷ ହେଇଯିବ ସାର୍। ସେଇ ସରକାର ବି ଶୁଣୁନାହାନ୍ତି କିମ୍ବା କେହି ବି ଅଣଦେଖା କରୁଛନ୍ତି ସମସ୍ତେ ସାର୍। ହଁ, ଆମକୁ ଆଶ୍ୱାସନା ଦିଆଯାଇଥିଲା ସାର୍ ଯେ ଆମେ ସମସ୍ତେ ଏମିତି ଆସିଥିଲୁ ଆଉ ସମସ୍ତଙ୍କୁ କୁହାଯାଇଥିଲା ଯେ ଆମେ DV list 20ରୁ 22 ତାରିଖ ସୁଦ୍ଧା ପବ୍ଲିଶ କରିଦେବୁ, କିନ୍ତୁ ନା, ସେମାନେ ରିଭାଇଜ୍ ଫାଇନାଲ୍ ଆନ୍ସର୍ କି ବି ଦେଇ ପାରୁନାହାନ୍ତି କିମ୍ବା ସେମାନେ ଜଏନିଂ ଦେବା ପାଇଁ ବି ମାନେ ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ସେମିତିଆ ବସିଛି OSSC sir. ଆମେ ଆମର ଗୋଟେ ଡିମାଣ୍ଡ ସାର୍, ଆଜି ଆମେ ଚେୟାରମ୍ୟାନକୁ ଯେମିତି ହେଲେ ବି ଦେଖା କରିବୁ ସାଙ୍ଗକୁ ଆମେ ସରଳତା ଭାବରେ ସାର୍, କୌଣସି ଆମକୁ ମାନେ ଏଇଟା ନାହିଁ, ତାଙ୍କୁ ଦେଖା କରିବୁ ଆଉ ଆମ ଡିମାଣ୍ଡ ରଖିବୁ। ଆଉ DV list publish ନ କରିବା ଯାଏଁ ଆମେ ଆଜି ହଟିବୁ ନାହିଁ, ଚାହେଁ ରାତି ବି ଏଠି ଆମକୁ ଶୋଇବା ପାଇଁ ପଡ଼ୁ, ଆମେ ଶୋଇବୁ ସାର୍। ଆମେ ରାତି ବି କାଲି ବି ଯଦି DV list publish ନ ହେବ, ଆମେ ଆଜି ରାତି ବି ହଟିବୁ ନାହିଁ କି କାଲି ସୁଦ୍ଧା ବି ଆମେ ହଟିବାର ନାହିଁ। ଯେତେବେଳେ DV list publish କରିବ, ତାପରେ ହିଁ ଆମେ ଏଠୁ ହଟିବୁ।